ଯେବେ ସେହ୍ୱାଗ ସାଜିଥିଲେ ସୁଲତାନ, ମୁଲତାନରେ ମାଟି କାମୁଡ଼ିଥିଲା ପାକିସ୍ତାନ। ଯାହାଙ୍କୁ ବୋଲର ଦେଖିଲେ ହୁଅନ୍ତି ଛାନିଆ, ଯାହାଙ୍କ ବ୍ୟାଟିଂ ଦେଖିଲେ ରଣନୀତି କରନ୍ତି ବିପକ୍ଷ ଦଳ, ସେ ହେଉଛନ୍ତି ବୀରେନ୍ଦ୍ର ସେହ୍ୱାଗ, ମୁଲତାନର ସୁଲତାନ। ବିଶ୍ୱ କ୍ରିକେଟରେ ନିର୍ଭୀକ ତଥା ଦୁର୍ଦ୍ଧର୍ଷ ବ୍ୟାଟର ଭାବେ ଯେଉଁ ଅଳ୍ପ କିଛି ଖେଳାଳି ଜଣାଶୁଣା, ସେମାନଙ୍କ ମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ ପ୍ରଥମେ ସାମ୍ନାକୁ ଆସେ। ଦିନିକିଆ ହେଉ କି ଟେଷ୍ଟ ଅବା ଟି-20, ପ୍ରତି ମ୍ୟାଚ୍ରେ ସେହ୍ୱାଗଙ୍କ ବ୍ୟାଟିଂ ଶୈଳୀରେ କେହି କେବେ ପରିବର୍ତ୍ତନ ଦେଖିନାହାନ୍ତି। ମ୍ୟାଚ୍ର ପ୍ରଥମ ବଲ୍ରୁ ହିଁ ବଡ଼ ସଟ୍ ଖେଳିଥାନ୍ତି ସେହ୍ୱାଗ। ଆଉ ଏହି ଅନ୍ଦାଜ ପାଇଁ କୋଟି କୋଟି କ୍ରିକେଟ ପ୍ରେମୀ ସେହ୍ୱାଗଙ୍କ ଫ୍ୟାନ୍। ସେହ୍ୱାଗ ବ୍ୟାଟ୍ ଧରି ମଇଦାନକୁ ଆସିଲେ ବୋଲରଙ୍କ ମନରେ ଛନକା ପଶିଥାଏ। କେମିତି ଓଭର ସରିବ ଓ ସେହ୍ୱାଗ ଷ୍ଟ୍ରାଇକକୁ ନ ଆସିବେ, ସେଥିପାଇଁ ଚାଲେ ପ୍ଲାନିଂ। ତେବେ ଆଜି ଏମିତି ଏକ ମ୍ୟାଚ୍ କଥା କହିବୁ, ଯାହା ପ୍ରତିଟି ଭାରତୀୟଙ୍କ ପାଇଁ ଆଜି ବି ସ୍ମରଣୀୟ ହୋଇ ରହିଛି, ଯେଉଁ ମ୍ୟାଚ୍ରେ ପାକିସ୍ତାନ ବୋଲରଙ୍କ ନିଦ ହଜାଇ ଦେଇଥିଲେ ସେହ୍ୱାଗ। 2 ଦିନ ଧରି ଗୋଡ଼େଇ ତୋଡ଼େଇ ପାକିସ୍ତାନ ବୋଲରକୁ ନିର୍ଧୁମ ପିଟିଥିଲେ। ଆଉ ପ୍ରଥମ ଭାରତୀୟ ଭାବେ ଟେଷ୍ଟ କ୍ରିକେଟରେ ତ୍ରିଶତକ ହାସଲ କରି ବିଶ୍ୱ ରେକର୍ଡ କରିଥିଲେ। ସେହ୍ୱାଗ ଏହି ରେକର୍ଡ ଆଜିର ଦିନରେ ହିଁ କରିଥିଲେ। 2004ରେ ପାକିସ୍ତାନ ଗସ୍ତରେ ଯାଇଥିବା ଟିମ୍ ଇଣ୍ଡିଆ ମୁଲତାନରେ ଖେଳିଥିଲା ପ୍ରଥମ ମ୍ୟାଚ୍। ଓପନିଂ କରିବାକୁ ଆସିଥିବା ସେହ୍ୱାଗଙ୍କ ଦୁର୍ଦ୍ଧର୍ଷ ବ୍ୟାଟିଂ ସେଦିନ ପୁରା ବିଶ୍ୱ ଦେଖିଥିଲା। ପାକିସ୍ତାନର ପ୍ରତିଟି ବୋଲରକୁ ନିର୍ଧୁମ ଛେଚିଥିଲେ ସେହ୍ୱାଗ। ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଟି-20ର ଝଲକ। ପ୍ରଥମ ଦିନରେ ହିଁ 228 ରନ୍ କରି ଅପରାଜିତ ଥିଲେ ସେହ୍ୱାଗ। ତେବେ ମ୍ୟାଚ୍ର ଦ୍ୱିତୀୟ ଦିନରେ ସେହ୍ୱାଗଙ୍କ ପାଇଁ ଆସିଥିଲା ଅବିସ୍ମରଣୀୟ ମୁହୂର୍ତ୍ତ, ଯାହା ଭାରତୀୟ କ୍ରିକେଟ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଥିଲା। ବୀରେନ୍ଦ୍ର ସେହ୍ୱାଗ ଏହି ମ୍ୟାଚ୍ରେ 300 ରନ୍ର ଦମଦାର ଇନିଂସ ଖେଳିଥିଲେ। ଆଉ ସେହ୍ୱାଗଙ୍କ ରେକର୍ଡ ବହିରେ ଯୋଡ଼ି ହୋଇଯାଇଥିଲା ଆଉ ଏକ ନୂଆ ଅଧ୍ୟାୟ। ନଜଫଗଡ଼ର ନବାବ ବିଶ୍ୱ କ୍ରିକେଟରଙ୍କ ନଜରରେ ସାଜି ସାରିଥିଲେ ମୁଲତାନର ସୁଲତାନ। ସେହ୍ୱାଗଙ୍କ ଦମଦାର ବ୍ୟାଟିଂ ଫଳରେ ଭାରତ ଏହି ମ୍ୟାଚ୍କୁ ଗୋଟିଏ ଇନିଂସ ଓ 52 ରନ୍ରେ ଜିତି ନେଇଥିଲା। ଅନ୍ତର୍ଜାତୀୟ କ୍ରିକେଟରେ 17,000ରୁ ଅଧିକ ରନ୍ କରିଥିବା ସେହ୍ୱାଗ 2015 ମସିହାରେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିଲେ। ପାକିସ୍ତାନ ବିପକ୍ଷରେ ଦିନିକିଆ ଡେବ୍ୟୁ କରିଥିବା ସେହ୍ୱାଗ ପାକିସ୍ତାନ ବିପକ୍ଷରେ ହିଁ ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ନିଜର ବିସ୍ଫୋରକ ବ୍ୟାଟିଂ ଶୈଳୀ ପାଇଁ ଭାରତୀୟ ଟିମ୍ର ଏହି 7 ନମ୍ବର ଖେଳାଳି ପରବର୍ତ୍ତୀ ସମୟରେ ଟିମ୍ ଇଣ୍ଡିଆର ଭରସାଯୋଗ୍ୟ ଓପନର ପାଲଟି ଯାଇଥିଲେ। ସେହ୍ୱାଗ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଭାରତୀୟ କ୍ରିକେଟ ଟିମ୍ରେ ଯେଉଁ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଏବେ ବି ଅପୂରଣୀୟ ହୋଇ ରହିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।